ଓଜେଏସ୍ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ବାଜିମାତ କଲେ ଝିଅ, ପୁଅଙ୍କୁ ଟପିଲେ ଝିଅ। ପ୍ରଥମ 10 ଜଣଙ୍କ ମଧ୍ୟରେ 8 ଜଣ ମହିଳା ଥିବା ବେଳେ ଏଥର ପୁଅଙ୍କ ଅପେକ୍ଷା ଝିଅ ଭଲ କରିଛନ୍ତି। ପରୀକ୍ଷାରେ ମୋଟ 55 ଜଣ ପାସ୍ କରିଛନ୍ତି। ପ୍ରଥମ 10 ଜଣଙ୍କ ମଧ୍ୟରେ 8 ଜଣ ମହିଳା ଅଛନ୍ତି। ସୁଶ୍ରିତା ମିଶ୍ର ଟପର ହୋଇଥିବା ବେଳେ ନିଲିସା ପଟ୍ଟନାୟକ ଦ୍ୱିତୀୟ ହୋଇଛନ୍ତି। ଓଜେଏସ୍ ପରୀକ୍ଷାରେ ପାସ୍ କରିଥିବା ମୋଟ 55 ଜଣଙ୍କ ଭିତରେ 39 ଜଣ ଝିଅ ଅଛନ୍ତି। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ 57ଟି ଓଜେଏସ୍ ପଦ ପାଇଁ ମେ 21 ତାରିଖରେ ପ୍ରିଲିମିନାରୀ ପରୀକ୍ଷା ହୋଇଥିଲା। ସେପଟେ 18 ନମ୍ବର ର୍ୟାଙ୍କରେ ସୁଚିନ୍ତିତା ଦାଶ କୃତକାର୍ଯ୍ୟ ହୋଇଛନ୍ତି।
ପୁଣି ଥରେ ପୁଅଙ୍କୁ ମାତ୍ ଦେଇଛନ୍ତି ଝିଅ। ଓଡ଼ିଶା ପାଇଁ ନୁହଁ, ସର୍ବଭାରତୀୟ ସ୍ତରରେ ପ୍ରତିଟି ଲୋକଙ୍କ ପାଇଁ ପୁଣି ଥରେ ଗର୍ବ ଆଣି ଦେଇଛନ୍ତି ଆମ ଝିଅ। କାରଣ ପୁଅଙ୍କୁ ବହୁତ ପଛରେ ପକେଇଛନ୍ତି ଝିଅ। ହଁ, ମୁଁ ସେଇ କଥା କହିବାକୁ ଚାହୁଁଛି। ଓଜେଏସ୍ର ପରୀକ୍ଷାର ଫଳର ରେଜଲ୍ଟ ପ୍ରକାଶ ପାଇଛି, ଆଉ ପ୍ରକାଶ ପାଇବା ପରେ ଅନେକ ପଛରେ ରହିଯାଇଛନ୍ତି ପୁଅମାନେ। ଫାଷ୍ଟ 10 ଜଣ ଭିତରେ 8 ଜଣ ହେଉଛନ୍ତି ଝିଅ। ଆଉ ଟୋଟାଲ ପାସ୍ ହାର ଭିତରେ ଯଦି ଆମେ ଆଲୋଚନା କରିବା, ତାହେଲେ 39 ଜଣ ଝିଅ ହିଁ କେବଳ ବାଜିମାତ କରିଛନ୍ତି। କାରଣ ଓଜେଏସ୍ ପରୀକ୍ଷା ଗୋଟେ ବହୁତ ବଡ଼ ପରୀକ୍ଷା, ବହୁତ ପାଠ ପଢ଼ିବାକୁ ପଡ଼େ। ଦିନରାତି ପରିଶ୍ରମ କଲା ପରେ ପିଲା ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ଆପଣ ଏମିତି କ'ଣ ଥିଲା ସେ ଯେଉଁ ପୁରା ପିରିୟଡ଼ କି ଆପଣଙ୍କୁ ଏ ସଫଳତା ପଛରେ ଗୋଟେ ଭଲ ସୁଯୋଗ ମିଳିଲା ଆପଣଙ୍କୁ?
ଏ ପରୀକ୍ଷାରେ ତ ଗୋଟେ ଡିଫରେଣ୍ଟ ଷ୍ଟ୍ରାଟେଜି ଥାଏ ପ୍ରିପାରେସନ୍ର। ତ ମୁଁ ଡିଫରେଣ୍ଟ ମେଟେରିଆଲ୍ସ ଫଲୋ କରିଥିଲି, ପ୍ଲସ୍ ମୋର ଗୁରୁ ଶ୍ରୀ ମନୋଜ ଦାସ, ସୋ ତାଙ୍କୁ ମୁଁ ଫାର୍ଷ୍ଟ କ୍ରେଡ଼ିଟ୍ ଦେବି। ଦେନ୍ ମୋର ଆଶୁତୋଷ ସାର୍, ଆଉ ଜଣେ ଗୁରୁ, ତାଙ୍କୁ ବି ମୁଁ କ୍ରେଡ଼ିଟ୍ ଦେବାକୁ ଭୁଲିବିନି। ଆଣ୍ଡ ପରିବାରରେ ମୋ ବାପା ମା, ମୋ ବଡ଼ ମାମୁଁ ପଣ୍ଡିତ ରାମକୃଷ୍ଣ ଆଚାର୍ଯ୍ୟ, ତାଙ୍କର ସ୍ପିରିଚୁଆଲ୍ ସପୋର୍ଟ ବହୁତ ରହିଛି ମୋ ପାଇଁ। ଆଣ୍ଡ ମୋ ବଡ଼ ବାପା, ବଡ଼ ମା ଆଉ ଅନ୍ୟ ପରିବାର ବର୍ଗ, ତାଙ୍କ ପାଇଁ ଆଜି ମୁଁ ଯାହା ବି ତାଙ୍କ ପାଇଁ। ଆଉ ବହୁତ ଘରେ ବି
ପ୍ରିପାରେସନ୍ କରୁଥିଲେ, କାରଣ ବହୁତ କଠିନ ଏ ରାସ୍ତା, ତ କେମିତି ତିଆରି କରୁଥିଲେ ସେ? କାରଣ ଆପଣ ଏମିତି କିଛି ଟିପ୍ସ ଦିଅନ୍ତୁ, ଯେଉଁ ଗୁରୁ ମନ୍ତ୍ର ଦିଅନ୍ତୁ, ଯେଉଁମାନେ ଆପଣଙ୍କୁ ଦେଖିକି, ଯେଉଁ ଫ୍ୟାମିଲି, ଯେଉଁ ଝିଅମାନେ କାଲି ସକାଳେ ଡ୍ରିମ୍ ଦେଖିବେ, ସେମାନଙ୍କ ପାଇଁ କିଛି ସୁବିଧା ହେବ।
ଦେଖନ୍ତୁ, ଆପଣ ଫାର୍ଷ୍ଟ ଅଫ୍ ଅଲ୍ ନିଜେ ଗୋଟେ we create କରନ୍ତୁ, ଯେ ମାନେ ଯେଉଁଟାକି ଆପଣଙ୍କୁ ଆପଣଙ୍କ ଡେଷ୍ଟିନେସନକୁ ନେବ। ଯେମିତିକି ନିଜର ଟାଇମ୍ ଟେବଲ୍ କ୍ରିଏଟ୍ କରନ୍ତୁ, କେମିତି କ'ଣ କରିବେ। କେବେ ବି ଆୱାର ସ୍ପେସିଫିକ୍ ପଢ଼ନ୍ତୁନି, ଘଣ୍ଟା ଅନୁସାରେ ପଢ଼ନ୍ତୁନି, ସବୁବେଳେ କଣ୍ଟେଣ୍ଟ ଅନୁସାରେ ପଢ଼ନ୍ତୁ। କେତେ ସାରିବେ, କେତେ ସିଲେବସ୍ ସାରିବେ, ସେ ଅନୁସାରେ ରଖନ୍ତୁ। ଆଉ ଏକ୍ଜାମ୍ ପାଖକୁ ଆସିଲେ ନିଜର ଷ୍ଟ୍ରାଟେଜି ଚେଞ୍ଜ କରନ୍ତୁ। ସେଇ ହିସାବରେ ପ୍ରିପେୟାର କଲେ ଯିଏମାନେ ସିଏ ବି ଭଲ ପଢ଼ିଲେ ପାଇପାରିବେ।
ଯେତେବେଳେ ଓଜେଏସ୍ର ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଲା, ଯେତେବେଳେ ଆପଣଙ୍କର ର୍ୟାଙ୍କ ଦେଖିବାକୁ ଆପଣ ଦେଖିଲେ କି ସାଙ୍ଗମାନେ ଫୋନ୍ କରିଥିବେ କି ଫାଷ୍ଟ ଜଣେଇଲା କି ଆପଣ 18 ର୍ୟାଙ୍କରେ ଅଛନ୍ତି, ଏ ଖୁସି ଖବର ପାଇଲା ପରେ କେମିତି ଲାଗିଲା? ସେ ସମୟର ଅନୁଭୂତି କ'ଣ?
ପ୍ରଥମେ ତ ମୋତେ ପାପା ଜଣେଇଲେ, because he was the first person ଯିଏ ଦେଖିଲେ। ତାପରେ ମୁଁ ମୋର ର୍ୟାଙ୍କ ଲିଷ୍ଟର ନାଁ ଦେଖିଲି, 18th ନମ୍ବରରେ, 18 ନମ୍ବରରେ ର୍ୟାଙ୍କ ଥିଲା। ତାପରେ ସାଙ୍ଗମାନେ ଜଣେଇଲେ, ତାପରେ ତ ଏପର୍ଯ୍ୟନ୍ତ ଚାଲିଛି ହିଁ, ଶୁଭେଚ୍ଛାର ସୁଅ ଚାଲିଛି। ସୋ ଆଉ ଅଚ୍ୟୁତ ସାମନ୍ତ ଆମର ଯିଏ ଅଛନ୍ତି, founder of Kids Kit and Kiss, ସିଏ ବି ଜଣେଇଛନ୍ତି ଶୁଭେଚ୍ଛା। ସୋ ମୁଁ ବହୁତ ଖୁସି।
ପଢ଼ନ୍ତି ଆପଣ, କେତେ ସମୟ ପଢ଼ାରେ ଟାଇମ୍ ଦିଅନ୍ତି? ଆଉ କାରଣ ବହୁତ କଠିନ ପରିଶ୍ରମ କରିବାକୁ ଯେତେବେଳେ ପଡ଼ୁଛି, କେମିତି ପ୍ରିପାରେସନ୍? ଗୋଟେ ସାଧାରଣ ଫ୍ୟାମିଲି, ସାଧାରଣ ଝିଅ ଯଦି ଡ୍ରିମ୍ ଦେଖୁଛି, ସେ କେମିତି କରିବ? କେମିତି କୋଚିଂ ନେବା ଦରକାର, କେମିତି ଗାଇଡ଼ଲାଇନ୍ ତିଆରି କରିବା ଦରକାର, କ'ଣ ରହିଛି ସବୁ କ୍ରାଇଟେରିଆ?
ଫାର୍ଷ୍ଟ ଅଫ୍ ଅଲ୍ ତ ନିଜେ ସବଜେକ୍ଟ ପଢ଼ନ୍ତୁ। କୋଚିଂ ଦରକାର ସବୁବେଳେ। ଯଦି ଗୋଟେ ସେତିକି ଭଲ ମେଣ୍ଟର ଆପଣ ପାଉଛନ୍ତି, ଆପଣମାନଙ୍କ ପାଇଁ ବହୁତ ସୁବିଧା। ତ ନିଜର ଦେଖିକି ପ୍ରିପାରେସନ୍ ଷ୍ଟାଇଲ୍, ସେମିତି ମେଣ୍ଟର ଚୁଜ୍ କରନ୍ତୁ, ଦେନ୍ ସେଇଠି ଯାଇକି ପଢ଼ନ୍ତୁ। ଆଉ ପଢ଼ା ସାଙ୍ଗରେ କେବେ ବି ଅବହେଳା କରନ୍ତୁନି, because ଯେଉଁମାନେ ପାଇଛନ୍ତି ଏ ଲିଷ୍ଟରେ ଯେତିକି ଜଣ 55 ଜଣ ଅଛନ୍ତି, ସମସ୍ତେ ସେତିକି ଡିଜର୍ଭିଂ। ଆଉ ଆଗାମୀ ଦିନରେ ଯେଉଁମାନେ ପାଇବେ, ସେତିକି ଡିଜର୍ଭିଂ ଥିଲେ ହିଁ ପାଇବେ। ଯେହେତୁ ପାପା ପ୍ରଶାସନିକ ସେବାରେ ଅଲରେଡ଼ି ଅଛନ୍ତି, ସୋ ସେ ସବୁବେଳେ ମୋତେ କୁହନ୍ତି କି ମେନ୍ସରେ ଆମର ଆନ୍ସର୍ ରାଇଟିଂ ଷ୍ଟାଇଲ୍ କେମିତି ରହିବ, because ସେ ନିଜେ ବି କ୍ୱାଲିଫାଇ କରିଥିଲେ। ତ ଆଣ୍ଡ ସରପ୍ରାଇଜିଂ ଜିନିଷ ହେଲା କି ପାପାଙ୍କର ବି 18 ର୍ୟାଙ୍କ ଥିଲା ଓଏସ୍ରେ, ଆଉ ମୋର ବି ଓଜେଏସ୍ରେ 18 ର୍ୟାଙ୍କ ରହିଲା। ସୋ ପାପାଙ୍କର ଆନ୍ସର୍ ରାଇଟିଂ ଷ୍ଟାଇଲ୍ ଯେମିତି, ତ ସେଇଟା ବି ମୁଁ ଶିଖିଛି ବାପାଙ୍କଠୁ, ଆଉ ଅନ୍ୟ କୋଚିଂ ମାଧ୍ୟମରେ ବି ମୁଁ ଶିଖିଛି। ଆଣ୍ଡ ବାପା କୁହନ୍ତି କି ଭାଇବା ଇଣ୍ଟରଭ୍ୟୁ ରାଉଣ୍ଡରେ କେମିତି ନିଜକୁ ପ୍ଲେସ୍ କରିବ ଆଣ୍ଡ ପ୍ରିଲିମ୍ସ ରାଉଣ୍ଡରେ କେମିତି କ୍ୱେଶ୍ଚନ୍ ସଲ୍ଭ କରିବ। ଆକ୍ଚୁଆଲି ଏଇଟା ଆମେ ଅନ୍ୟମାନଙ୍କ ପାଖରୁ ଶୁଣୁ, ବଟ୍ ଯଦି ଆପଣଙ୍କ ଘରେ ଆପଣଙ୍କ ବାପା ନିଜେ ସେମିତି ବ୍ୟାକଗ୍ରାଉଣ୍ଡରୁ ଥିବେ, ତ ଆପଣ ତାଙ୍କର ଯେଉଁ ଗାଇଡ଼ାନ୍ସଟା ଥାଏ ବହୁତ ହେଲ୍ପ କରେ।
ଗୋଟେ ସଚ୍ଚୋଟ ଜଜ୍ ହେଇକି ବାହାରିବେ ଭାବୁଛନ୍ତି?
ମୋ ହିସାବରେ ମୋ ତରଫରୁ ଯେତେ ହେଇପାରିବ ମୁଁ ଦେବି। ମୁଁ ଯେଉଁ ବି ଲେଭେଲରେ ରହିବି, ସେଇ ହିସାବରେ ମୁଁ ନ୍ୟାୟ ଦେବାକୁ ଚେଷ୍ଟା କରିବି।
ତେବେ ସାର୍, ଆପଣ ଜାଣିବାକୁ ଚାହିଁବି, କାରଣ ସମସ୍ତେ କହନ୍ତି ଗୋଟେ ଝିଅ ପାଇଁ ବାପା ହେଉଛି ହିରୋ।
କିନ୍ତୁ ଆଜିର ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କେଉଁଠି ଝିଅ ନବଜାତ ଶିଶୁ କନ୍ୟାକୁ ବୋରୱେଲରେ ଫୋପାଡ଼ି ଦିଆଗଲାଣି, କେଉଁଠି ରାସ୍ତାଘାଟରେ ଫିଙ୍ଗି ଦିଆଗଲାଣି। ତେବେ ୟାରି ଭିତରେ ସାର୍, ଆପଣ କେବେ ଭାବିନଥିଲେ କି ଆପଣଙ୍କର ଦୁଇଟା ଝିଅ, ଆଉ ଦୁଇଟା ଝିଅ କ'ଣ, ବହୁତ ଲୋକଙ୍କ ମାନସିକତା ଥାଏ ଝିଅମାନେ କ'ଣ କରିବେ ବଡ଼ ହେଲେ। ତେବେ ଆଜି ଯେଉଁ ଝିଅ ଆଚିଭ୍ କରିଛନ୍ତି, ଆଉ ଗୋଟେ ଝିଅ କରିବେ ଆଗାମୀ ଦିନରେ, ତ କେତେ ଖୁସି ଆପଣ ଗୋଟେ ବାପା ପାଇଁ କି ଏଇଟା କେତେ ବଡ଼ ମୁହୂର୍ତ୍ତ?
ମୋର କେବେ ବି ଦୁଃଖ ନଥିଲା ଯେତେବେଳେ ମୋର ଦୁଇ ଝିଅ ଜନ୍ମ ହେଲେ। ବଡ଼ ଝିଅଟି ମୋର ଆଜି OJS ପାଇଛି ଆଉ ସାନ ଝିଅଟି ଡାକ୍ତରୀ ପଢ଼ୁଛି। ତେଣୁ ମୋର ଯେତେବେଳେ ଝିଅ ଦୁଇଟି ଜନ୍ମ ହେଲେ ମୁଁ କେବେ ଦୁଃଖରେ ନଥିଲି। ମୋର ଏ ମାନସିକତା କେବେ ନଥିଲା ଏମିତି ଗୋଟେ ତାଙ୍କୁ ହତାଦର କରିବା, କାହିଁକିନା ମୁଁ ଜାଣିଛି ଯେ ଝିଅମାନେ ବୁଢ଼ା ବୟସରେ କେବଳ ବାବାକୁ ସ୍ନେହ ଦେବେ, ବାପା ପାଖକୁ ଆସିବେ। ମଣିଷ କ'ଣ ଚାହେଁ? ସ୍ନେହ ଟିକେ ଚାହେଁ, ଟିକେ ଆଦର ଚାହେଁ, ଟିକେ ଅନ୍ତରଙ୍ଗତା ଚାହେଁ, ଯେଉଁଟାକି ଝିଅମାନେ ଦେଇପାରିବେ। ଦ୍ୱିତୀୟତଃ ମୋ ଝିଅଟି, ବଡ଼ ଝିଅ ଯିଏ ପାଇଛି OJS, ସୁଚିନ୍ତିତା, ସିଏ ଗୋଟେ ଅତି ବ୍ରିଲିଆଣ୍ଟ ପିଲାଟିଏ। ତାର ବହୁତ ଭର୍ସାଟାଇଲିଟି ଅଛି। ସିଏ ଭଲ ଗୀତ ବୋଲେ, ଭଲ ନାଚ କରେ, ଭଲ ଡିବେଟ୍ କହେ ଏବଂ ଭଲ ପାଠ ପଢ଼େ। ପିଲାଦିନୁ ଯେତେ ଅପସନ୍ ଥିଲା ତାକୁ ମୁଁ କହିଥିଲି, ମୁଁ କହିଲି ଦେଖ, ଅପସନ୍ସ ତୋ ପାଖରେ ବହୁତ ଅଛି, ତୁ କ'ଣ କରିବୁ? ସେ ନିଜେ ଚୁଜ୍ କରିଥିଲା ଏଇ ଜୁଡ଼ିସିଆଲ କ୍ୟାରିୟର +2।
ତେବେ ୟାରି ଭିତରେ ଗୋଟେ ବଡ଼ କଥା ହେଉଛି ସାର୍, ଆପଣ ସରକାରୀ ଚାକିରି ଭିତରେ ବହୁତ ବିଜି ରହୁଥିବେ, କେମିତି ଟାଇମ୍ ଦେଉଥିଲେ ପିଲାଙ୍କୁ? କାରଣ ସେ କହୁଛନ୍ତି ଆପଣ ତାଙ୍କୁ ବହୁତ ଭଲ ରୁଟ୍ ଦିଅନ୍ତି, ଆପଣଙ୍କର 18 ର୍ୟାଙ୍କ ଥିଲା, ତାଙ୍କର 18 ର୍ୟାଙ୍କ ଅଛି।
ଯେତେବେଳେ ସରକାରରେ ଯାହା ସବୁ ମୋର ଅଭିଜ୍ଞତା ହୁଏ, ଡେ ଟୁ ଡେ ଏକ୍ସପିରିଏନ୍ସ ହୁଏ, ତା ଦେହରୁ ଯେଉଁ ଆଇଡ଼ିଆଲ, ଯେଉଁ ଆଦର୍ଶଟି ମୁଁ ଶିଖେ, ସେଇଟିକି ମୁଁ ପିଲାଙ୍କୁ କହେ। ମୁଁ କହିଲି ଦେଖ, ଭବିଷ୍ୟତରେ ଯଦି ମୋର, ମୁଁ ତାଙ୍କୁ କେବେ ବାଧ୍ୟ କରିନି ମୋ ଲାଇନ୍ରେ ଆସିବ। ମୁଁ କହିଲି ଯଦି ଗୋଟେ ସରକାରର ଗୋଟେ ପଦାଧିକାରୀର ସୁଯୋଗ ପାଇବ, ସବୁବେଳେ depressed section of the society, weaker section of the ସୋସାଇଟିକୁ ସବୁବେଳେ ସାହାଯ୍ୟ କରିବ, ଭଗବାନ ତୁମକୁ ସାହାଯ୍ୟ କରିବେ।
ତେବେ ସାର୍, ସେ ସମାଜ, ସେଇ ପରିବାର, ସେଇ ଫ୍ୟାମିଲିକୁ ଆପଣ କ'ଣ ସଜେଷ୍ଟ ଦେବେ ଯାହାଙ୍କର ଘରେ ଝିଅଟି ହେଲେ ସେମାନେ ତାକୁ ଅଣଦେଖା କରୁଛନ୍ତି?
ଝିଅଟି ହେଲା ଲକ୍ଷ୍ମୀ, ତାକୁ ପୂଜା କରନ୍ତୁ, ତାର କେୟାର ନିଅନ୍ତୁ ଏବଂ ତାକୁ ବଡ଼ ମଣିଷ କରିବାକୁ ଚେଷ୍ଟା କରନ୍ତୁ। ସେ ନିଶ୍ଚିତ ଭାବରେ ବଡ଼ ହେବ ଏବଂ ଦୁନିଆରେ ନାଁ ରଖିବ।
ଆଜି ତାଙ୍କ ମାଆଙ୍କ ପାଖକୁ ଯିବାକୁ ଚାହିଁବି, କାରଣ ଏ ଖୁସିର ମୁହୂର୍ତ୍ତରେ ମାଆଙ୍କ ପାଖକୁ ନଗଲେ ଠିକ୍ ଲାଗିବ ନାହିଁ। ଆଜି ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି। ମୋର ଦୁଇଟା ଯାକ ଝିଅ ସୁନା ମୁଣ୍ଡା। ମୁଁ ତାଙ୍କୁ କେବେ ଝିଅ ବୋଲି ଆଜି ପର୍ଯ୍ୟନ୍ତ ଭାବିନି।
କେବେ ସ୍ୱପ୍ନ ଦେଖିଥିଲେ ଯାହାଙ୍କୁ ବଢ଼େଇ ମଣିଷ କରୁଛନ୍ତି ସେ ଝିଅ କାଲି ସକାଳେ OJS ପାଇବେ, ହଁ, ବିଚାରପତି ହେବେ ଏବଂ ଅନେକ ଲୋକଙ୍କୁ ନ୍ୟାୟ ଦେବେ?
ତାର ଜଜମେଣ୍ଟାଲ କାପାସିଟି ପିଲାଦିନୁ, ସେ କୌଣସି କଥା ସାଙ୍ଗେ ସାଙ୍ଗେ କହିଦିଏନି, ଭାବି ଚିନ୍ତିକି ସବୁ କଥା କହେ। ତେଣୁ ତା ନାଁ ମୁଁ ସୁଚିନ୍ତିତା ଦେଇଥିଲି। ସୁଚିନ୍ତିତା ତାର ଆକ୍ଟିଭିଟି ଦେଖିକି ମୁଁ 1.5 ବର୍ଷ 2 ବର୍ଷ ପରେ ତା ନାଁ ରଖିଥିଲି ସୁଚିନ୍ତିତା।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ଖୁସିର ମାହୋଲ ଅଛି ଘର ଭିତରେ। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟରେ ସୁଚିନ୍ତାଙ୍କ ଭଉଣୀମାନେ ଆସିଛନ୍ତି, ରିଲେଟିଭ୍ ମାନେ ଅଛନ୍ତି ଏବଂ ଏ ଯେଉଁ ମୁହୂର୍ତ୍ତ ରହିଛି କେଉଁ ନା କେଉଁଠି ସେଇ ପରିବାରକୁ ଏକ ବଡ଼ ଉଦାହରଣ, ଯେଉଁମାନେ ଘରେ ଝିଅଟି ହେଲେ ତାକୁ ଅଣଦେଖା କରନ୍ତି ଏବଂ ତାକୁ ରାସ୍ତାରେ ଫିଙ୍ଗି ଦିଅନ୍ତି। ଆଜି ସନ୍ତୋଷ ସାର୍ ସେ ଉଦାହରଣ ପାଲଟିଛନ୍ତି ସେ ପରିବାରମାନଙ୍କ ପାଇଁ। ଯେତେବେଳେ ଝିଅଟି ତାଙ୍କ ଘରେ ଜନ୍ମ ନେଇଥିଲା, ସେତେବେଳେ ସେ ସ୍ୱପ୍ନ ଦେଖିଥିଲେ କି ସେ ଝିଅକୁ ମଣିଷ କରିବେ ଏବଂ ସମାଜ ପାଇଁ ଏକ ବଡ଼ ଉଦାହରଣ ବି ପାଲଟିବେ। ଭୁବନେଶ୍ୱର କ୍ୟାମେରା ପର୍ସନ କୃପାଙ୍କ ସହିତ ସତୀଶ ଶ୍ରେଣ, MBC TV।